अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଦିନ ମୁଁ ଆପଣଙ୍କୁ କ'ଣ କହିଥିଲି? ଯେତେ ଚେଷ୍ଟା କଲେ ବି ସତକୁ ସବୁଦିନ ପାଇଁ ଆପଣ ଲୁଚେଇକି ରଖିପାରିବେନି। ଗୋଟେ ମା ଦେହରେ ଭଗବାନ ଏତେ ଶକ୍ତି ଦେଇଦେବେ ଯେ ସିଏ ଆପେ ଆପେ ସବୁ ସତ କଥା କହିଦେବେ। ଆଉ ସେଇ ଦିନଟା ଆଜି ଆସିଗଲା ମ୍ୟାଡମ ଇନ୍ଦ୍ରାଣୀ ସିଂଦେଓ। ଏବେ ଆପଣଙ୍କ ଅସଲ ଚେହେରା ସମସ୍ତେ ଦେଖିବେ। ହ୍ୟାଲୋ
ଧାରାପା, ତୁ କୋଉଠି ଅଛୁ? ଶୀଘ୍ର ଆସ, ମା ହସ୍ପିଟାଲରେ ଅଛି।
କ'ଣ? ମା ହସ୍ପିଟାଲରେ? ମାର କ'ଣ ହେଇଛି? Hello hello Nandu, hello hello. ମୋ ମା ଏବେ ହସ୍ପିଟାଲରେ, ମତେ ଯିବାକୁ ପଡ଼ିବ। ହେଲେ ଜାନକୀ ଆଣ୍ଟି, ତମେ ସାହସ ରଖ, ଭଗବାନ ତମ ସାଙ୍ଗରେ ଅଛନ୍ତି।
ମାମା, ମାମା।
ଫେରିଯା ଅମ୍ବର, ତମେ ତମ ଘରକୁ ଫେରିଯାଅ, କାରଣ ତମେ ତମ ନିଜ ଇଚ୍ଛାରେ ଆସିନ, ତମ ଭଲ ପାଇବା ଝୁଙ୍କ ନେଇ ଆସିଛି ତମକୁ। ତମେ ଏଠି 2 ଦିନ ବି ରହିପାରିବନି। ଯାଅ ଅମ୍ବର, ତମ ବଡ଼ ଲୋକେ ଜୀବନକୁ ଫେରିଯାଅ।
ମୁଁ ତତେ ପିଲାଦିନୁ ସବୁ ପ୍ରକାର ସୁଖ ସୁବିଧା ଦେଇକି ବଢ଼େଇ ଆସିଛି। ତୁ ଏ ଘର, ଗାଡ଼ି ଏସବୁ ଛାଡ଼ିକି ରହିପାରିବୁନି।
ମାମା, ମାମା।
ଅମ୍ବର, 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 ତୁ ଫେରି ଆସିଛୁ। ମୋର ପୁରା ବିଶ୍ୱାସ ଥିଲା ତୁ ନିଶ୍ଚୟ ଆସିବୁ। ଆସ ଆସ, ଘର ଭିତରକୁ ଆସ ଆସ।
ନା ମାମା, ମୁଁ ଘର ଭିତରକୁ ଯାଇପାରିବିନି। ମୋର ଗୋଟେ ବହୁତ ଜରୁରୀ କାମ ଅଛି, ସେଥିପାଇଁ ଇଚ୍ଛା ବିରୁଦ୍ଧରେ ବି ମୁଁ ଏ ଘରକୁ ଆସିଛି।
ଠିକ୍ ଅଛି, ତୁ ଆଗେ ଘର ଭିତରକୁ ଆସ, ଆମେ ମା ପୁଅ ଦି ଜଣ ଆରାମରେ ବସିକି କଥା ହେବା। ଆସ।
ନା ମାମା, ମୋତେ ଏଇଠି ରହି ମୋତେ ମୋ କଥା କହିବାକୁ ଦିଅ। ଆକ୍ଚୁଆଲି ମାନେ ମୋତେ କିଛି ଟଙ୍କା ଦରକାର ଥିଲା ମୀନା ମାଙ୍କ ଟ୍ରିଟମେଣ୍ଟ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।